ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ବିଷୟବସ୍ତୁ ହେଉଛି କ'ଣ। ଆଜି ଆମେ ଏକ ଗୁଣନ ପ୍ରକ୍ରିୟା ଶିଖିବା, ଯାହାକି ଯେତେ ବଡ଼ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି, ଖୁବ୍ କମ୍ ସମୟ ମଧ୍ୟରେ ଆମେ ସେହି ଗୁଣନ କାର୍ଯ୍ୟ କରିପାରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ସେହି ଗୁଣନ ପ୍ରକ୍ରିୟାଟି କ'ଣ ଅଛି। ଆଜିର ବିଷୟବସ୍ତୁ ହେଉଛି ଲାଟାଇସ୍ ଗୁଣନ। ଏହି ଲାଟାଇସ୍ ଗୁଣନ ବିଷୟରେ ଆମେ ଜାଣିବା। ଏଠାରେ ପ୍ରଥମେ ଜାଣିବା, ଲାଟାଇସ୍ ଗୁଣନକୁ ଯିବା ପୂର୍ବରୁ ପ୍ରଥମେ ଜାଣିବା, ଏ 345 ହେଉଛି ଗୁଣ୍ୟ ଏବଂ 68 ହେଉଛି ଗୁଣକ। ଲାଟାଇସ୍ ଗୁଣନ କେମିତି ପ୍ରକାରରେ କରାଯାଏ, ଆସନ୍ତୁ ଜାଣିବା। ଗୁଣ୍ୟ ଏବଂ ଗୁଣକକୁ ଦେଖି ଆମେ ଘର କରିବାକୁ ପଡ଼ିବ। ଦେଖିବା, ଆସନ୍ତୁ ଘର କରିବା ସଂଖ୍ୟା ଅନୁସାରେ। ହେଇଗଲା। ଗୁଣ୍ୟ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ତିନୋଟି ଘର କରିବା, 1, 2, 3 ହେଇଗଲା। ତାପରେ ଗୁଣକ ଅଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଆମେ ଦୁଇଟି ଘର କରିବା। ହେଇଗଲା, 1, 2। ବର୍ତ୍ତମାନ ଆମେ କ'ଣ କରିବା? 345କୁ ଲେଖିବା, 3, 4, 5 ହେଇଗଲା ଗୁଣ୍ୟ। ତାପରେ ଗୁଣକକୁ ଲେଖିବା ଏପଟେ 6 ଏବଂ 8, ଏଠି 6 ଏବଂ ଏଠି 8 ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି ଆମେ କ'ଣ କରିବା? ଯୋଉ କର୍ଣ୍ଣର ସବୁ ଅଛି ତାକୁ ଆମେ ଗାର ଟାଣିବା। ଏଇଥିରୁ ଏଇ କର୍ଣ୍ଣର, ଏଇ କର୍ଣ୍ଣର ଆସିଲା, ମାନେ କୋଣକୁ କୋଣ ଆମେ ଗାର ଟାଣିବା। ଏହି କୋଣ ଆସିଲା ଏଠି ହେଲା, କୋଣକୁ କୋଣ ଆମେ ଗାର ଟାଣିବା, ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି ଗୁଣନ କରିବା। ଆମେ 68 ଖନ୍ଦା ପଣକିଆ ଆମେ ଜାଣିନୁ, 6 ଖନ୍ଦା ପଣକିଆ ଜାଣିଛୁ। ସେଥିପାଇଁ ଆମେ କ'ଣ କରିବା? 6ରେ ପ୍ରଥମେ ଗୁଣନ କରିବା, ଆମକୁ ସହଜ ଲାଗିବ। 6 ପଞ୍ଚା 30, 30 ହେଇଗଲା। ତାପରେ 6 ଏବଂ 4କୁ ଗୁଣନ କରିବା, 6 ଚଉ 24। ତାପରେ 6 ଏବଂ 3କୁ ଗୁଣନ କରିବା, 6 ତିରି 18 ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି 8ର ଗୁଣନ କାର୍ଯ୍ୟ ହେବ। 8 ସହିତ ଆମେ 5କୁ ଗୁଣନ କରିବା, 8 ପଞ୍ଚା 40। ତାପରେ 8 ଚଉ 8 ଚଉ 32। ତାପରେ 8 ତିରି 24 ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି ଏହାକୁ ଟିକେ ଆମେ ଲମ୍ବ କରିଦେବା, ଲମ୍ବେଇ ଦେବା ଏପଟେ ହେଲା। ବର୍ତ୍ତମାନର କାର୍ଯ୍ୟ ହେଉଛି ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। 0, ତାପରେ 0, 4 ଏବଂ 2 ଯୋଗ ହବ। 0 ଏବଂ 4 4, 4 ଏବଂ 2 ହେଉଛି 6 ହେଇଗଲା। ତାପରେ 3 ଏବଂ 4 7, 7 ଏବଂ 3 10, 10 ଏବଂ 4 14, 4 ଲେଖିଲୁ, 1 ଅଛି। 2 ଏବଂ 8 10, 10 ଏବଂ 2 12, 12 ଏବଂ ସେ 1 13, 3 1 ରହିଲା, 1 ଏବଂ 1 କେତେ? 2। ଉତ୍ତର ବାହାରିଲା। ଅତଏବ 345 ଗୁଣନ 68 ସମାନ ହେଲା କେତେ? 2 3 4 6 0। 345 ଗୁଣନ 68ର ଗୁଣଫଳ ହେଉଛି 2 ଅୟୁତ 3460। ଦେଖନ୍ତୁ କେମିତି ସହଜ ପ୍ରଣାଳୀରେ ଲାଟାଇସ୍ ଗୁଣନ କୁହାଯାଏ, ଆମେ ଗୁଣଫଳ ବାହାର କରିପାରିଲୁ। ଦେଖିବା ଆଉ ଗୋଟେ ପ୍ରଶ୍ନ ନେଇ ଆମେ ସେଇ ଲାଟାଇସ୍ ଗୁଣନ କାର୍ଯ୍ୟ କରିବା। 124 ଗୁଣନ 16, ଏହି ଯୋଉ ଗୁଣନ କାର୍ଯ୍ୟ ଅଛି ଏହାକୁ ଆମେ ଲାଟାଇସ୍ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ଗୁଣ୍ୟ ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୁଣକ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଗୁଣ୍ୟ ଏବଂ ଗୁଣକକୁ ଦେଖି ଆମେ ଘର କରିବାକୁ ପଡ଼ିବ। ଘର କରିବା। ଗୁଣ୍ୟ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ତିନୋଟି ଘର କରିବା, 1, 2, 3। ଗୁଣକ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଦୁଇଟି ଘର କରିବା, 1, 2। ତାପରେ କ'ଣ କରିବା? କର୍ଣ୍ଣର ଅନୁସାରେ ଆମେ ଗାର ଟାଣିବା, କୋଣକୁ କୋଣ, କୋଣକୁ କୋଣ ଆମେ ଗାର ଟାଣିବା। ହେଇଗଲା। ତାପରେ ଆମେ ଏଇ ଯୋଉ ସଂଖ୍ୟା ଗୁଡ଼ିକୁ ଲେଖିବା, 1, 2, 4। ତାପରେ ଗୁଣକକୁ ଲେଖିବା ଆମେ 1, 6। ହେଇଗଲା। ଆମେ ଏହାକୁ ଟିକେ ଲମ୍ବେଇ ଦେବା, କାହିଁକି ଲେଖିଲା ବେଳେ ଆମକୁ ସୁବିଧା ହେବ। ହେଇଗଲା। ତାପରେ ବର୍ତ୍ତମାନର କାର୍ଯ୍ୟ ହେଉଛି ଗୁଣନ। 1 ଏବଂ 4କୁ ଗୁଣନ କରିବା। 1 ଚଉ 4, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ ଏକ ଅଙ୍କ ହେଲେ ତଳେ ଲେଖିବା 4। 1 ଦୁଣେ 2, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ ତଳେ ଲେଖିବା, ଏ ଉପରେ ଲେଖିବା ନାହିଁ। 1 1 1, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତଳେ ଲେଖିବା। ହେଇଗଲା। ବର୍ତ୍ତମାନର କାର୍ଯ୍ୟ 6 ସହିତ ଗୁଣନ। 6 ଏବଂ 4କୁ ଗୁଣନ କରିବା। 6 ଚଉ 24, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ 2 4। ତାପରେ 6 ଦୁଣେ 12, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 1 2। ତାପରେ 6 1 6, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତଳେ ଲେଖିବା 6। ବର୍ତ୍ତମାନର କାର୍ଯ୍ୟ ହେଉଛି ଯୋଗ। ଆମେ ଯୋଗ କରିବା। 4 4 ଏବଂ 2 ଏବଂ 2କୁ ଯୋଗ କରିବା, 4 2 6, 6 2 8। ତାପରେ 2 ଆଉ 1 3, 3 ଏବଂ 6 9। ତାପରେ ଏଠି କିଛି ନାହିଁ, 1କୁ 1 ହେଇଗଲା। ତେବେ ଗୁଣଫଳ ବାହାରିଗଲା କେତେ? 1984, ଅର୍ଥାତ୍ 1984 ହେଉଛି 124 ଗୁଣନ 16ର ଗୁଣଫଳ। ଦେଖିବା, ଆଉ ଗୋଟେ ପ୍ରଶ୍ନ ନେବା। ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଗୁଣକ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଏହି ଲାଟାଇସ୍ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ଦେଖିବା, ପ୍ରଶ୍ନଟି ହେଉଛି 234 ଗୁଣନ 132। ଏହି ଯୋଉ ଗୁଣ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଗୁଣକ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ ଗୁଣ୍ୟ ଏବଂ ଗୁଣକକୁ ଦେଖି ଆମେ ଘର କରିବା, ଲାଟାଇସ୍ ପ୍ରଣାଳୀରେ ଗୁଣନ କାର୍ଯ୍ୟ କରିବା। ପ୍ରଥମେ ଆମେ ଘର କରିବା। ଗୁଣ୍ୟ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନୋଟି ଘର କରିବା, 1 2 3। ଗୁଣକ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନୋଟି ଘର କରିବା, 1 2 3, 1 2 3। ବର୍ତ୍ତମାନର କାର୍ଯ୍ୟ ହେଉଛି ଆମେ କ'ଣ କରିବା? 234କୁ ଲେଖିବା, ତାପରେ 132କୁ ତଳେ ଲେଖିବା, 132 ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି କର୍ଣ୍ଣର, ଯେଉଁ କୋଣକୁ କୋଣ ଆମେ ଗାର ଟାଣିବା। ଏହି କୋଣ ସହିତ ଏହି କୋଣ ଯୋଗ ହେଲା, ଏହି କୋଣ ଏହି କୋଣ ସହିତ ଏହି କୋଣ, ତାପରେ ଏହି କୋଣ ସହିତ ଏହି କୋଣ ଯୋଗ ହେଲା, ଏହି କୋଣ ସହିତ ଏହି କୋଣ ଯୋଗ ହେଲା, ଏହି କୋଣ ସହିତ ଏହି କୋଣ, ତାପରେ ଏହି କୋଣ ସହିତ ଏହି କୋଣ ଯୋଗ ହେଲା। ତାକୁ ଟିକେ ଲମ୍ବେଇ ଦେବା, କାହିଁକି ଲେଖିବା ପାଇଁ ଆମକୁ ସୁବିଧା ହେବ। ହେଇଗଲା। ବର୍ତ୍ତମାନର କାର୍ଯ୍ୟ ହେଉଛି ଗୁଣନ କରିବା, ପଣକିଆ ପଢ଼ିବା। ପ୍ରଥମେ ଏକରେ ପଢ଼ିବା। 1 ଚଉ 4, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 1 ତିରି 3, ଗୋଟିଏ ଅଙ୍କ ହେଲା, ତଳେ ଲେଖିବା। 1 ଦୁଣେ 2, ଗୋଟିଏ ଅଙ୍କ ହେଲା, ତଳେ ଲେଖିବା। ତାପରେ 3ରେ ଗୁଣନ ହବ। 3 ଚଉ 12, ଦୁଇ ଅଙ୍କ ହେଲା, 1 2। 3 ତିରି 9, ଗୋଟିଏ ଅଙ୍କ ହେଲା, ତଳେ ଲେଖିବା। 3 ଦୁଣେ 6, ଗୋଟିଏ ଅଙ୍କ ହେଲା, ତଳେ ଲେଖିବା, ହେଇଗଲା। ତାପରେ 2ରେ ଗୁଣନ କାର୍ଯ୍ୟ ହେବ। 2 ଚଉ 8, ଗୋଟିଏ ଅଙ୍କ ହେଲା, ତଳେ ଲେଖିବା। 2 ତିରି 6, ଗୋଟିଏ ଅଙ୍କ ହେଲା, ତଳେ ଲେଖିବା। 2 ଦୁଣେ 4, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତଳେ ଲେଖିବା। ବର୍ତ୍ତମାନର କାର୍ଯ୍ୟ ହେଉଛି ଯୋଗ କରିବା। 8କୁ 8, ତାପରେ 2 ଏବଂ 6 ଯୋଗ ହେଲା କେତେ? 8। ତାପରେ 4 ଆଉ 1 5, 5 ଏବଂ 9 ହେଉଛି 14, 14 ଏବଂ 4 ହେଉଛି 18, 8 1 ରହିଲା। 3 ଏବଂ 6 ହେଉଛି 9, 9 ଏବଂ ସେ 1 10, 0 1 ରହିଲା। 1 ଏବଂ 2 3 ହେଇଗଲା ଗୁଣଫଳ। 3 0 8 8 8, ତିନୋଟି 8, 8 8 8। 234 ଗୁଣନ 132 ର ଗୁଣଫଳ ହେଉଛି 30,888 ହେଉଛି ଗୁଣଫଳ। ଦେଖନ୍ତୁ କେମିତି ଆମେ ସହଜ ପ୍ରଣାଳୀରେ, ଲାଟାଇସ୍ ପ୍ରଣାଳୀରେ ଆମେ ଗୁଣନ କାର୍ଯ୍ୟ କଲୁ, କମ ସମୟ ମଧ୍ୟରେ ଗୁଣଫଳ ବାହାରିଗଲା। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଦେଖିଲେ ତ ଆଜି ଆମେ ତିନୋଟି ଗୁଣନ କାର୍ଯ୍ୟ କଲୁ, ଯାହାକି ଲାଟାଇସ୍ ପ୍ରଣାଳୀରେ ଗୁଣନ କାର୍ଯ୍ୟ। କେମିତି ସହଜ ପ୍ରଣାଳୀରେ ଖୁବ୍ କମ ସମୟ ମଧ୍ୟରେ ଆମେ ଗୁଣନ କାର୍ଯ୍ୟ କରିପାରିଲୁ। ତେବେ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।